Afternoon students. ମୁଁ ବିଜୟଲକ୍ଷ୍ମୀ ଚାନ୍ଦ, ଗଭର୍ଣ୍ଣମେଣ୍ଟ UPS Budakata, Kutra ବ୍ଲକରୁ ଆସିଅଛି। ମୁଁ ଆଜି ଷଷ୍ଠ ଶ୍ରେଣୀର ଇତିହାସ ସମ୍ପର୍କରେ ପଢ଼େଇବି। ଆଚ୍ଛା ପିଲାମାନେ, ସର୍ବପ୍ରଥମେ ମୁଁ ପ୍ରଥମେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ପିଲାମାନେ, ତମେ ସମସ୍ତେ ଯେଉଁ ଶ୍ରେଣୀରେ ବସିଛ, ପାଠ ପଢୁଛ, ସମସ୍ତେ କ'ଣ ଗୋଟିଏ ଧର୍ମର କି? ନା, ନୁହଁ ନା। ସମସ୍ତଙ୍କର ଧର୍ମ ଅଲଗା ଅଲଗା। କିଏ ହିନ୍ଦୁ ତ କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ ତ କିଏ ଶିଖ। ହେଲା, ଏଇତ ଆମର ପୁରା ଧର୍ମ ନିରପେକ୍ଷ ରାଷ୍ଟ୍ର। ସମସ୍ତ ଧର୍ମର ପିଲାମାନେ ସମସ୍ତେ ଆମେ ଗୋଟିଏ ଶ୍ରେଣୀରେ ବସି ଏକ ସଙ୍ଗରେ ପାଠ ପଢ଼ିବା। ଆଚ୍ଛା, ସେହି ମୁଁ ଆଜି ଆଉ ଏକ ଧର୍ମ ବିଷୟରେ ତୁମମାନଙ୍କୁ ପଢ଼େଇବି। ଷଷ୍ଠ ଶ୍ରେଣୀର ଇତିହାସର ମୁଁ ଆଜି ବୌଦ୍ଧ ଧର୍ମ ବିଷୟରେ ତୁମମାନଙ୍କୁ ପଢ଼େଇବି। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ, ତାର ପ୍ରଚାରକ କିଏ, କେମିତି ସେ ଧର୍ମ କ'ଣ ପ୍ରଚାର ହେଲା, ପ୍ରସାର ହେଲା, ସେ ବିଷୟରେ ଆଜି ଆମେ ପଢ଼ିବା। ଠିକ ଅଛି, ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପୂର୍ବ 566 ଶତାବ୍ଦୀରେ, ପୂର୍ବ 566 ବେଳକୁ ସାଧାରଣତଃ ଭାବେ ନେପାଳ ଦେଶର ହିମାଳୟ ପାଦଦେଶରେ କପିଳାବସ୍ତୁ ବୋଲି ନଗରୀ ଅବସ୍ଥିତ ଥିଲା। କୋଉଠି? ହିମାଳୟ ପାଦଦେଶରେ କପିଳାବସ୍ତୁ ନଗରୀ ଅବସ୍ଥିତ ଥିଲା। ଦେଖ, କୋଉଠି ନଥିଲା? କପିଳାବସ୍ତୁ ନଗରୀର ନାଁ କଣ ନା କପିଳାବସ୍ତୁ ନଗରୀ ଅବସ୍ଥିତ ଥିଲା। ସେଠାରେ ଶାକ୍ୟ ନାମରେ ଏକ କ୍ଷତ୍ରିୟ ବଂଶ, କି ବଂଶ? ଶାକ୍ୟ ନାମକ ଏକ କ୍ଷତ୍ରିୟ ବଂଶ ସେଇ ଜାଗାରେ ରାଜୁତି କରୁଥିଲେ, ସେହି ନଗରରେ ରାଜୁତି କରୁଥିଲେ। କୋଉଟା? ଶାକ୍ୟ ନାମରେ ଏକ କ୍ଷତ୍ରିୟ ବଂଶ। ତାଙ୍କର ରାଜା ଥିଲେ କିଏ? ରାଜା ଥିଲେ ଶୁଦ୍ଧୋଧନ। ସେଇ କପିଳାବସ୍ତୁ ନଗରୀର ରାଜା ଥିଲେ ଶୁଦ୍ଧୋଧନ, ଆଉ ତାଙ୍କର ରାଣୀ ଥିଲେ ମାୟା ଦେବୀ। କିଏ ଥିଲେ? ତାଙ୍କର ରାଣୀ ଥିଲେ ମାୟା ଦେବୀ। ରାଜା ଥିଲେ ଶୁଦ୍ଧୋଧନ ଆଉ ରାଣୀ ଥିଲେ ମାୟା ଦେବୀ। ମାୟା ଦେବୀ ଲୁମ୍ବିନୀ ଉଦ୍ୟାନରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କୋଉଠି? ଲୁମ୍ବିନୀ ଉଦ୍ୟାନରେ। କୋଉଠି ଦେଇଥିଲେ ନା ଲୁମ୍ବିନୀ ଉଦ୍ୟାନରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏହି ପୁତ୍ର ସନ୍ତାନକୁ ଜନ୍ମ ଦେବାର ଠିକ 7 ଦିନ ପରେ ମାୟାଦେବୀଙ୍କର ମୃତ୍ୟୁ ହୋଇଥିଲା ବା ମୃତ୍ୟୁବରଣ କରିଥିଲେ। ଏତେ ଛୋଟ ପୁତ୍ରଟିକୁ ଲାଳନ ପାଳନ କରିବା ପାଇଁ ନିଶ୍ଚୟ ଆଉ ଜଣଙ୍କର ସହାୟତା ଲୋଡ଼ିଥିଲେ। ଠିକ ସେତିକି ବେଳେ ତାଙ୍କର ମାଉସୀ କିଏ? ଶିଶୁପୁତ୍ରର ମାଉସୀ ଗୌତମୀ। କିଏ ଥିଲେ? ତାଙ୍କ ମାଉସୀ ଗୌତମୀ ତାଙ୍କୁ ଲାଳନ ପାଳନ କରିଥିଲେ। କାହାକୁ? ସେହି ଶିଶୁପୁତ୍ରଟିକୁ ତାଙ୍କ ମାଉସୀ ଗୌତମୀ ଲାଳନ ପାଳନ କରିଥିବାରୁ ଗୌତମୀଙ୍କ ନାମ ଅନୁସାରେ ସେହି ପୁତ୍ରଟିର ନାମ ରଖାଯାଇଥିଲା ଗୌତମ। ଗୌତମୀଙ୍କ ଦ୍ୱାରା ପାଳିତ ହୋଇଥିବାରୁ ପୁତ୍ରଟିର ନାମ ରଖାଯାଇଥିଲା ଗୌତମ। ତାଙ୍କର ନାମ କଣ ରଖାଯାଇଥିଲା ନା ଗୌତମ। ଗୌତମଙ୍କର ଅନ୍ୟ ନାମ ଥିଲା ସିଦ୍ଧାର୍ଥ। ଆଉ ବୋଧ ଜ୍ଞାନ ପ୍ରାପ୍ତ ହୋଇଥିବାରୁ ସେ ହେଲେ ବୁଦ୍ଧ। ବୋଧ ବା ଜ୍ଞାନ, ଯାହାକୁ ଜ୍ଞାନ ପ୍ରାପ୍ତ କରି ସାରିଲା ପରେ ସେ ହୋଇଥିଲେ ବୁଦ୍ଧ। ଗୌତମ ବୁଦ୍ଧ ବୌଦ୍ଧ ଧର୍ମ ଓ ମହାବୀର ଯିଏକି ଜୈନ ଧର୍ମ ପ୍ରଚାର କରିଥିଲେ, ୟା ଆଗରୁ ପିଲାମାନେ ତୁମେ ପଢି ସାରିଛ। ଗୌତମ ବୁଦ୍ଧ ଓ ମହାବୀର ସମସାମୟିକ ଥିଲେ, ମାନେ ଏକ ସମସାମୟିକ, ଏକା ସାଙ୍ଗରେ ସେମାନେ ଆସିଥିଲେ। ଠିକ ଅଛି, ତାପରେ ଯିବା ଆମେ। ଗୌତମ ବୁଦ୍ଧ ଏକ ସମ୍ଭ୍ରାନ୍ତ ବଂଶରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୟ ଜଣେ ରାଜପୁତ୍ର ଥିଲେ ସେ। ତାଙ୍କର ବାପା ଶୁଦ୍ଧୋଧନ କପିଳାବସ୍ତୁର ରାଜା ଥିଲେ, ହେଲେ ଇଏ ଗୌତମ ହେଲେ ରାଜପୁତ୍ର। ଏକ ସମ୍ଭ୍ରାନ୍ତ ରାଜବଂଶରେ ଜନ୍ମଗ୍ରହଣ କରି ମଧ୍ୟ ଗୌତମ ସଂସାର ପ୍ରତି ବୈରାଗ ମନୋଭାବ ଥିଲା। ଏ ରାଜବଂଶର ସୁଖ ଶାନ୍ତି ସୌହାର୍ଦ୍ଦ୍ୟ ତାଙ୍କୁ କଣ ପସନ୍ଦ ଲାଗୁନଥିଲା। ଏ ସମସ୍ତଙ୍କର ଚାକଚକ୍ୟ ଠାରୁ ସେ ଦୂରରେ ରହୁଥିଲେ। ତାଙ୍କର ଏ ସଂସାର ପ୍ରତି ବୈରାଗ୍ୟ ମନୋଭାବ ରହୁଥିଲେ, ସବୁବେଳେ ଚିନ୍ତାମଗ୍ନ ରହୁଥିଲେ, ସଦାବେଳେ ଚୁପଚାପ ରହୁଥିଲେ। କିଏ? ଗୌତମ ନିଜେ ଜଣେ ରାଜ।
ପୁତ୍ର ହେଇ ମଧ୍ୟ ସେ କୌଣସି ପ୍ରକାରର ଲୋଭ ଲାଳସା ଏ ସମସ୍ତର ତାଙ୍କର ନଥିଲା। ସେ ଏସବୁଥିର ଦୂରରେ ରହି ସଦାବେଳେ ଚିନ୍ତାମଗ୍ନ ରହୁଥିଲେ, ଚୁପଚାପ ରହୁଥିଲେ। ତାଙ୍କର ଏହି ରାଜକୀୟ ପରିବେଶରୁ, ଯୋଉ ରାଜ ଚାକଚକ୍ୟ ପରିବେଶ ଥିଲା, ସେ ପରିବେଶରୁ ନିଜକୁ ସେ ଦୂରେଇ ରଖୁଥିଲେ। କିଏ? ଗୌତମ। ଏହି ତାଙ୍କର ଏହି ହାବଭାବ ଦେଖି, କାହାର? ଗୌତମଙ୍କର ଏହିପରି ବ୍ୟବହାର ଦେଖି ସେ ତାଙ୍କର ପିତା ଶୁଦ୍ଧୋଧନ ତାଙ୍କୁ କଣ କରିଲେ? ବିବାହ କରିଦେଲେ। କାହାକୁ? ଗୌତମକୁ। କାହା ସହିତ ନା ଯଶୋଧାରା। ଯଶୋଧାରା ନାମ୍ନୀ ଏକ ସୁନ୍ଦରୀ ରାଜକନ୍ୟା ସହିତ ତାଙ୍କୁ ବିବାହ କରିଦେଲେ। କାହାକୁ? ଗୌତମଙ୍କୁ ଯଶୋଧାରା ନାମ୍ନୀ ଏକ ସୁନ୍ଦରୀ ରାଜକନ୍ୟା ସହ ବିବାହ କରିଦେଲେ। ବିବାହ କଲା ପରେ ପିତା ଭାବିଲେ ଯେ ନିଶ୍ଚୟ ପୁତ୍ରର ହାବଭାବରେ କିଛି ପରିବର୍ତ୍ତନ ଆସିବ ବୋଲି ସେ ବିବାହ କରିଦେଲେ। ବିବାହ ହେଇସାରିଲା ପରେ ରାହୁଳ ନାମରେ ତାଙ୍କର ଏକ ପୁତ୍ର ଜାତ ହେଲା। ତାଙ୍କର ପୁତ୍ର ଗୋଟେ ପୁତ୍ର ବି ଜାତ ହେଲା, ତାର ନାମ ଦେଲେ ରାହୁଳ। ହେଲେ କିନ୍ତୁ ଏ ସନ୍ତାନ, ଏ ବିବାହ, ଏ ରାଜସୁଖ କିଛି ବି ଗୌତମଙ୍କୁ ବାନ୍ଧି ରଖି ପାରିଲା ନାହିଁ। ଏଇଟା କଣ? ସଂସାରର ମାୟାଜାଲ। ଏ ସଂସାରର ମାୟାଜାଲ ତାଙ୍କୁ ବାନ୍ଧି ରଖି ପାରିଲା ନାହିଁ। ଏସବୁ ସୁଖ ତାଙ୍କୁ କେବେ ବି ସୁଖୀ ରଖି ପାରିଲା ନାହିଁ। ଗୌତମ ଏସବୁଥିରେ କଣ ବୈରାଗ ମନୋଭାବ, ପୁଣି ସେହିପରି ବୈରାଗ ମନୋଭାବ ତାଙ୍କର ପ୍ରଦର୍ଶନ ହେଇ ଚାଲିଲା। ସମସ୍ତେ ଦେଖିଲେ ଯେ ଏସବୁ ପ୍ରତି ତାର ବୈରାଗ ମନୋଭାବ ଦେଖାଯାଉଛି। ଏହି ସବୁ ବୈରାଗ ମନୋଭାବ ସବୁବେଳେ ତାଙ୍କର ଆସିଲା। ସେ କଣ କଲେ? ଦିନେ ନଗର ପରିକ୍ରମା କରିବା ପାଇଁ ବାହାରି ପଡ଼ିଲେ। କିଏ? ଗୌତମ ନିଜେ ନଗର ପରିକ୍ରମା ବା ବୁଲିବାକୁ ବାହାରି ପଡ଼ିଲେ। ଏହି ସମୟରେ ସେ କଣ କଲେ? ଏକ ବୃଦ୍ଧ, ଏକ ରୋଗୀ ଓ ଏକ ଶବ ଦେଖିଲେ। ସେ ଯେତେବେଳେ ନଗର ପରିକ୍ରମା କରିବା ପାଇଁ ଗୌତମ ବୁଦ୍ଧ ନିଜେ ବାହାରି ପଡ଼ିଲେ, ଦେଖ ଏ ଚିତ୍ରରେ ସେ ଗୌତମ ବୁଦ୍ଧ ନିଜେ ନଗର ପରିକ୍ରମା କରିବାକୁ ବାହାରିଛନ୍ତି। ଠିକ ସେତିକି ବେଳେ ଗୋଟିଏ କଣ ବୃଦ୍ଧକୁ ଦେଖିଲେ, ଆଉ ଗୋଟିଏ ରୋଗୀକୁ, ରୋଗାଗ୍ରସ୍ତ ଅବସ୍ଥାରେ ସେ ପୀଡ଼ିତ ଅବସ୍ଥାରେ ଅଛି ସେ ତାକୁ ଦେଖିଲେ, ଆଉ ଗୋଟିଏ ଶବକୁ ବି ଦେଖିଲେ। ଏହି ତିନୋଟି ଦୃଶ୍ୟ ଦେଖିଲା ପରେ ତାଙ୍କୁ କଣ ହେଲା? ତାଙ୍କ ମନରେ ଆହୁରି ବୈରାଗ୍ୟ ଭାବ ଜାତ ହେଲା ଯେ ସେ ଭାବିଲେ ଯେ ସଂସାରରେ ରହିଲେ ଏସବୁ ଦୁଃଖ ଦିନେ ନା ଦିନେ ଭୋଗିବାକୁ ହେବ, ଏସବୁ ଅବସ୍ଥାରେ ଅତିକ୍ରମ କରିବାକୁ ହେବ ବୋଲି ଗୌତମ ବୁଦ୍ଧ ନିଜେ ଭାବିଲେ। କୋଉଟାକୁ ଦେଖିକି? ଏ ଜଣେ ରୋଗୀ, ଜଣେ ବୃଦ୍ଧ ବ୍ୟକ୍ତି ଆଉ ଗୋଟିଏ ଶବ, ଏ ତିନିଟାକୁ, ଏଇ ତିନୋଟି ଅବସ୍ଥାକୁ ଦେଖି ସେ ନିଜେ ଚିନ୍ତା କଲେ ଯେ ଏ ସଂସାରରେ ରହିଲେ ଦିନେ ନା ଦିନେ ଆମେ ଏଇ ଅବସ୍ଥାରେ ହିଁ ପହଞ୍ଚିବା, ଏଇ ଅବସ୍ଥା ଆମକୁ ଆକ୍ରମଣ କରିବ, ଏଇ ଅବସ୍ଥାରେ ଆମେ ଅତିକ୍ରମ କରିବା ବୋଲି ସେ ଭାବିପାରିଲେ। ଆଉ ସେଥିପାଇଁ ବଡ଼ ଦୁଃଖୀ, ଆହୁରି ଦୁଃଖ ଅନୁଭବ କରିବାକୁ ଦୁଃଖ ଅନୁଭବ କଲେ। ଆଉ ସେ ଭାବିଲେ ଯେ କଣ ସଂସାରରେ ରହିଲେ ନିଶ୍ଚୟ ଦୁଃଖ ହିଁ ଭୋଗିବାକୁ ପଡ଼ିବ, ସଂସାର ଗୋଟିଏ ଦୁଃଖମୟ ବୋଲି ସେ ଚିନ୍ତା କଲେ। ଠିକ ଅଛି, ନେକ୍ସଟ ଯିବା ଆମେ। ଏହାପରେ ଦିନେ ସେ କଣ କଲେ? ସେ ବୁଲୁ ବୁଲୁ ଗୋଟେ ଗୌରିକ ବସନ ପିନ୍ଧିଥିବା ଜଣେ ସାଧୁଙ୍କୁ ଦେଖିଲେ। କାହାକୁ ଦେଖିଲେ? ଜଣେ ସାଧୁ ବା ସନ୍ନ୍ୟାସୀକୁ ସେ ଦେଖିଲେ। ଦେଖ, ଜଣେ ଗୋଟେ ସାଧୁ, ଏ ଜଣେ ସନ୍ନ୍ୟାସୀ କି ନୁହେଁ, ଏମିତି ଜଣେ ଗୋଟିଏ ସନ୍ନ୍ୟାସୀକୁ ସେ ଦେଖିଲେ। ବୁଲୁ ବୁଲୁ ସେ ସନ୍ନ୍ୟାସୀକୁ ଦେଖିଲେ ଓ ସେ ତାଙ୍କୁ ଦେଖି ତାଙ୍କ ମନ ପରିବର୍ତ୍ତନ ହୋଇଗଲା। ସେ କହିଲେ ଯେ ଏ ସାଂସାରିକ ଦୁଃଖ ଓ କଷ୍ଟରୁ ମୁକ୍ତି କଣ? ଏ ସଂସାର ହଉଛି ଦୁଃଖମୟ, ଏ ଦୁଃଖମୟ ସଂସାରରୁ ଦୁଃଖ ଓ କଷ୍ଟରୁ ମୁକ୍ତି ପାଇବାର ଗୋଟିଏ ମାତ୍ର ମାର୍ଗ ହେଲା ସନ୍ନ୍ୟାସ। କଣ? ଏକମାତ୍ର ମାର୍ଗ ହେଲା ସନ୍ନ୍ୟାସ ବୋଲି ସେ ନିଜେ ଅନୁଭବ କରିପାରିଲେ। ଆଉ ଏହା ତାଙ୍କୁ ବହୁତ ଆକୃଷ୍ଟ କରିଥିଲା। କୋଉଟା? ଏ ସନ୍ନ୍ୟାସ, ସନ୍ନ୍ୟାସୀ ତାଙ୍କୁ, ସନ୍ନ୍ୟାସୀର ସନ୍ନ୍ୟାସ ବ୍ରତ ତାଙ୍କୁ ବହୁତ ଆକୃଷ୍ଟ କରିଥିଲା। ତେଣୁ ସେ ମନେ ମନେ ଚିନ୍ତା କଲେ, ଏ ସନ୍ନ୍ୟାସୀକୁ ଦେଖି ମନେ ମନେ ଗଭୀର ଭାବରେ ଚିନ୍ତା କଲେ। ଚିନ୍ତା କରି ସେ 29 ବର୍ଷ ବୟସରେ, ତାଙ୍କୁ ଯେତେବେଳେ କେତେ ବର୍ଷ ହେଇଥିଲା? 29 ବର୍ଷ। ଏତେ ଅଳ୍ପ ବୟସରୁ ସେ କଣ କଲେ? ଏକ ଦିନ ରାତିରେ ଗଭୀର ନିଦ୍ରାରେ ସମସ୍ତେ ଶୋଇଥିବା ବେଳେ ସ୍ତ୍ରୀ, ପୁତ୍ର, ରାଜପ୍ରସାଦ ସମସ୍ତଙ୍କୁ ଛାଡ଼ି ସେ ଗୃହତ୍ୟାଗ କଲେ। କେତେ ବର୍ଷ ବୟସରେ ନା 29 ବର୍ଷ ବୟସରେ ସେ ସମସ୍ତଙ୍କୁ ପରିତ୍ୟାଗ କରି, ସ୍ତ୍ରୀ, ପୁତ୍ର, ରାଜ ପ୍ରସାଦ, ରାଜଭୋଗ, ରାଜପରିବେଶ ସମସ୍ତଙ୍କୁ ପରିତ୍ୟାଗ କରି ସେ ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗ କଲେ। କାହିଁକି ଗୃହତ୍ୟାଗ କଲେ? ସତ୍ୟର ସନ୍ଧାନ ପାଇଁ ସାଧାରଣତଃ ଭାବେ ଗୃହତ୍ୟାଗ କଲେ। ଆଉ ତାଙ୍କର ଏହି ଗୃହତ୍ୟାଗକୁ ସାଧାରଣତଃ ଭାବେ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ ବୋଲି କୁହାଯାଏ। କଣ କୁହାଯାଏ? ବୌଦ୍ଧ ଗ୍ରନ୍ଥରେ ତାକୁ ମହାଭିନିଷ୍କ୍ରମଣ ବୋଲି କୁହାଯାଇଛି। ଏହି ତାଙ୍କର ଗୃହତ୍ୟାଗକୁ, ଯେଉଁ 29 ବର୍ଷ ବୟସରେ ଗୌତମ ବୁଦ୍ଧ ଗୃହତ୍ୟାଗ କଲେ, ତାପରେ ଆଉ ସେ ଗୃହକୁ ଫେରି ନଥିଲେ। ଠିକ ଅଛି ପିଲାମାନେ, ନେକ୍ସଟ ଆମେ ଯିବା। ଗୃହତ୍ୟାଗ ପରେ ଗୌତମ ବୁଦ୍ଧ 6 ବର୍ଷ ଧରି ବିଭିନ୍ନ ସ୍ଥାନରେ ବୁଲି ଜ୍ଞାନ ଆହରଣ କଲେ। ଜ୍ଞାନର ସନ୍ଧାନରେ ସେ ସଦାବେଳେ ଲାଗି ରହିଲେ। ଅଧିକରୁ ଅଧିକ ଜ୍ଞାନ କିଭଳି ଭାବରେ ସେ ଆହରଣ କରିପାରିବେ, ଜାଣିପାରିବେ, ସେ ସନ୍ଧାନରେ ସେ ସଦାବେଳେ ଲାଗି ରହିଲେ। ଆଉ ଗୃହତ୍ୟାଗ କରିବାର 6 ବର୍ଷ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରୁ ଗୋଟିଏ ଅନ୍ୟ ସ୍ଥାନକୁ ବୁଲି ବୁଲି ସେ ଜ୍ଞାନ ଆହରଣ କଲେ। ତାପରେ ସେ ଆରାଦ କାଲାମ ଓ ରୁଦ୍ରକ ରାମପୁତ୍ର ଦୁଇ ଜଣକୁ କଣ କଲେ? ଆରାଦ କାଲାମ ଓ ରୁଦ୍ରକ ରାମପୁତ୍ର ନାମକ ଦୁଇ ଜଣ ସନ୍ନ୍ୟାସୀଙ୍କୁ ସେ ସନ୍ନ୍ୟାସୀ ମାନଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ହେଲା, ତାଙ୍କର ୟାଙ୍କୁ ଗୁରୁ କଲେ, ତାଙ୍କର ଶିଷ୍ୟ କିଏ ହେଲେ? ଗୌତମ ନିଜେ ହେଲେ। ତାଙ୍କର ଶିଷ୍ୟତ୍ୱ ଇଏ ଗ୍ରହଣ କଲେ। କାହାର କାହାର? ଆରାଦ କଲାମ ଏବଂ ରୁଦ୍ରକ ନାମପୁତ୍ର ନାମକ ଦୁଇ ଜଣ ସନ୍ନ୍ୟାସୀ ମାନଙ୍କର ସେ ଶିଷ୍ୟତ୍ୱ ଗ୍ରହଣ କଲେ। ହେଲେ ମାତ୍ର ସେ ସେଥିରେ ସନ୍ତୁଷ୍ଟ ହେଲେ ନାହିଁ। କିଏ? ଗୌତମ ବୁଦ୍ଧ ଏତିକିରେ ସନ୍ତୁଷ୍ଟ ନ ରହି ସେଥିରେ ସେ କଣ କଲେ? ଆହୁରି ଅଧିକ ଜ୍ଞାନ ଆହରଣ କରିବା ପାଇଁ ବାହାରି ପଡ଼ିଲେ। ସେ କୋଉଠିକୁ ଗଲେ ନା ଗୟା। କୋଉଠିକୁ ଗଲେ? ଗୟା। ଗୟାକୁ ଯାଇ ସେ ନିରଞ୍ଜନା ନଦୀ କୂଳରେ, କୋଉଠି? ଗୟାର ନିରଞ୍ଜନା ନଦୀ କୂଳରେ ଏକ ଅଶ୍ୱତ୍ଥ ଗଛ ମୂଳେ ବସି ଧ୍ୟାନମଗ୍ନ ରହିଲେ। କଣ କଲେ? ଧ୍ୟାନମଗ୍ନ ରହିଲେ। ବହୁ ବର୍ଷ ଧ୍ୟାନମଗ୍ନ ରହିବା ପରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଲା। କୋଉଠି? ଗୟା ନାମକ ସ୍ଥାନରେ। କୋଉଠି ନା ଗୟା ନାମକ ସ୍ଥାନର ଯୋଉ ଅଶ୍ୱତ୍ଥ ଗଛ ମୂଳେ ବସି ବହୁ ବର୍ଷ ଧ୍ୟାନ କରିବା ପରେ, ଏଇ ଦେଖ ଏଇଟା ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ଗଛ ତଳରେ ବସି ବହୁ ଦିନ ପର୍ଯ୍ୟନ୍ତ ଏହିପରି ବସି ରହିବା ଫଳରେ ସେ କଣ କଲେ? ଧ୍ୟାନମଗ୍ନ ରହିଲେ। ଧ୍ୟାନମଗ୍ନ ରହିବା ଫଳରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଲା। ତେଣୁ ସେ ବୁଦ୍ଧ ନାମରେ ନାମିତ ହେଲେ। ତାପରେ ହେଲେ ସେ ଗୌତମ ବୁଦ୍ଧ। ଯେତେବେଳେ ଜ୍ଞାନ ପ୍ରାପ୍ତି ହେଲା, ସେ ବୁଦ୍ଧ ନାମରେ ନାମିତ ହେଲା। ମୁଁ ଆଗରୁ କହିଛି, ବୋଧି ବା ଜ୍ଞାନ ପ୍ରାପ୍ତ ହେଲା ପରେ ସେ ବୁଦ୍ଧ ହେଲେ। ଆଗରୁ ତ ତାଙ୍କ ନାଁ ଗୌତମ ଥିଲା, ତାପରେ ସେ ହେଲେ ଗୌତମ ବୁଦ୍ଧ ନାମରେ ନାମିତ ହେଲେ। ଯେଉଁ ଅଶ୍ୱତ୍ଥ ଗଛ ମୂଳେ, ମାନେ ଯେଉଁ ଏଇ ଅଶ୍ୱତ୍ଥ ଗଛ ମୂଳେ ବସି କଣ କରିଥିଲେ? ଧ୍ୟାନମଗ୍ନ କରୁଥିଲେ, ସେହି ଅଶ୍ୱତ୍ଥ ଗଛକୁ କଣ କୁହାଯାଏ? ବୃକ୍ଷକୁ ବୋଧି ଦ୍ରୁମ। କଣ କୁହାଯାଏ? ବୋଧି ଦ୍ରୁମ। ଆଉ ଯେଉଁ ସ୍ଥାନରେ ବସି ସେ କଣ କରୁଥିଲେ? ଧ୍ୟାନ କରୁଥିଲେ, ତାକୁ ଆମେ କହିବା କଣ? ବୁଦ୍ଧ ଗୟା। ସେହି ସ୍ଥାନକୁ କଣ କୁହାଯାଏ? ବୌଦ୍ଧ ଗୟା। ଏବେ ଏହା ବିହାରର ବୋଧ ଗୟା ନାମରେ ଏବେ ବି ପରିଚିତ ଅଛି। ଅଛି କି ନାହିଁ? ପିଲାମାନେ ଦେଖି ଜାଣିଥିବ, ବୋଧ ଗୟା କହନ୍ତି, ସେଇଟା ବିହାରର ଅଛି। ଠିକ ଅଛି। ତାପରେ ତାଙ୍କର ଧର୍ମ, ସେ ଯେତେବେଳେ ଧର୍ମ ପ୍ରାପ୍ତି ହେଲା, ଜ୍ଞାନ ପ୍ରାପ୍ତ କଲେ, ତାପରେ ସେ କଣ କଲେ? ସେ ଜ୍ଞାନକୁ ପ୍ରଚାର କରିବେ, ପ୍ରସାର କରିବେ, କରିବେ କି ନାହିଁ? ତାପରେ ତାଙ୍କର ଧର୍ମ ପ୍ରଚାର କଣ ଆମେ ପଢିବା। ବୌଦ୍ଧ ଧର୍ମ, ଗୌତମ ବୁଦ୍ଧଙ୍କର ଧର୍ମ ପ୍ରଚାର। ଜ୍ଞାନ ଲାଭ ପରେ କିଏ? ଗୌତମ ବୁଦ୍ଧଙ୍କର ଜ୍ଞାନ ଲାଭ ପରେ ପ୍ରଥମେ ସେ କୋଉଠି? ସାରନାଥ। ପ୍ରଥମେ ସେ କୋଉଠି ଜ୍ଞାନ ପ୍ରଚାର କରିଥିଲେ? ସାରନାଥର ହରିଣ ଉଦ୍ୟାନରେ 5 ଜଣକୁ ନେଇ। ସାରନାଥର ହରିଣ ଉଦ୍ୟାନରେ କୋଉଠି ଧର୍ମ ପ୍ରଚାର କରିଥିଲେ? ସାରନାଥ ଠାରେ ସେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ। ସେ ସାରନାଥର ହରିଣ ଉଦ୍ୟାନରେ 5 ଜଣକୁ ଧର୍ମବାଣୀ ପ୍ରଚାର କରିଥିଲେ। ଏହି ପ୍ରଥମ ଧର୍ମ ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। କଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ। କାହାକୁ? ଜ୍ଞାନ ଲାଭ ପରେ ବୁଦ୍ଧଦେବ ସାରନାଥ ଠାରେ ପ୍ରଥମ କରି ଧର୍ମ ପ୍ରଚାର ଯୋଉ କରିଥିଲେ, ତାହାକୁ ସାଧାରଣତଃ ଭାବେ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ବୁଦ୍ଧଦେବ ତାଙ୍କର ଜ୍ଞାନକୁ ଆହୁରି ଅନ୍ୟମାନଙ୍କ ବିତରଣ କରିବା ପାଇଁ ସେ ବାହାରି ପଡ଼ିଲେ। ସେ ବିଭିନ୍ନ ସ୍ଥାନକୁ ଯାତ୍ରା କରିଥିଲେ। କଣ? ଜ୍ଞାନ ପ୍ରସାର କରିବା ପାଇଁ, ଜ୍ଞାନର ପ୍ରଚାର କରିବା ପାଇଁ ସେ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଭ୍ରମଣ କରିଥିଲେ। କୋଉ କୋଉଠି ଗଲେ ଦେଖ, ମଗଧକୁ ଯାତ୍ରା କରିଥିଲେ। ମଗଧର ରାଜା ବିମ୍ବିସାର ଓ ଅଜାତ ଶତ୍ରୁ। ମଗଧର ରାଜା କିଏ ଥିଲେ? ବିମ୍ବିସାର ଆଉ ଅଜାତ ଶତ୍ରୁ ତାଙ୍କର ଧର୍ମରେ ଦୀକ୍ଷିତ ହୋଇଥିଲେ। ତାପରେ ସେ କୋଉଠିକି ଗଲେ ଦେଖ, କୋଶଳର ଯାତ୍ରା କରିଥିଲେ। କୋଶଳର ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକା। କିଏ କୋଶଳକୁ ଯାତ୍ରା କରିଥିଲେ? କୋଶଳର ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକା ତାଙ୍କର ଶିଷ୍ୟ ହୋଇଥିଲେ ବା ତାଙ୍କର ଧର୍ମକୁ ଗ୍ରହଣ କରିଥିଲେ। ତାପରେ ସେ ନିଜର ଜନ୍ମସ୍ଥାନ କୋଉଠି ଥିଲା? କପିଳାବସ୍ତୁ। କପିଳାବସ୍ତୁ ସେଇଠିକି ସେ ଯାଇଥିଲେ। ସେଇଠିରେ କିଏ? ପିତା ଶୁଦ୍ଧୋଧନ ଓ ପୁତ୍ର ରାହୁଳଙ୍କୁ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ନିଜର ଧର୍ମରେ ସେ ରାଜା ପିତା ଶୁଦ୍ଧୋଧନ ଓ ପୁତ୍ର ରାହୁଳଙ୍କୁ ମଧ୍ୟ ଦୀକ୍ଷିତ କରାଇଥିଲେ। ତାପରେ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଯାତ୍ରା କରିଥିଲେ, ଯେପରି ଶ୍ରୀବସ୍ତି, ନାଳନ୍ଦା, କୌଶୟୀ, ଚମ୍ପା, ପାବା, କୁଶୀନଗର ଆଦି ସ୍ଥାନ ଭ୍ରମଣ କରି ସେ କଣ ବିଭିନ୍ନ ଲୋକଙ୍କୁ ସେ ଧର୍ମ ପ୍ରସାର କରିଥିଲେ। ଆଉ ତାଙ୍କର ଧର୍ମର ମତ ଅତି ସରଳ ହେଇଥିଲା, ଅତି ସରଳ ଥିଲା। ସରଳ ଭାବରେ ସେ ସରଳ ଭାଷାରେ ସେ ତାକୁ ପ୍ରଚାର କରିଥିଲେ। 45 ବର୍ଷ, ଦୀର୍ଘ କେତେ ବର୍ଷ? 45 ବର୍ଷ ବୁଦ୍ଧଦେବ ତାଙ୍କର ଧର୍ମ ବିଭିନ୍ନ ସ୍ଥାନରେ କଣ କରିଥିଲେ? ପ୍ରଚାର କରିଥିଲେ। ପ୍ରଚାର କରିବା ପରେ ସେ 80 ବର୍ଷ ବୟସରେ, ତାଙ୍କୁ ଯେତେବେଳେ କେତେ ବର୍ଷ ହୋଇଥିଲା? 80 ବର୍ଷ ହେଲା। 80 ବର୍ଷ ବୟସରେ ସେ ଉତ୍ତରପ୍ରଦେଶର କୁଶୀନଗର ସ୍ଥାନରେ ଦେହତ୍ୟାଗ କରିଥିଲେ। କିଏ? ଗୌତମ ବୁଦ୍ଧ ନିଜେ ଦୀର୍ଘ 45 ବର୍ଷ ସେ କଣ କଲେ? ଧର୍ମ ପ୍ରଚାର କଲେ। ଧର୍ମ ପ୍ରଚାର କରି ସାରିବା ପରେ ସେ ତାଙ୍କୁ ଯେତେବେଳେ 80 ବର୍ଷ ହେଲା, 80 ବର୍ଷ ବୟସରେ ସେ ଉତ୍ତରପ୍ରଦେଶର କୁଶୀନଗର ସ୍ଥାନରେ ଦେହତ୍ୟାଗ କରିଥିଲେ। ଠିକ ଅଛି। ତାଙ୍କର ବୌଦ୍ଧ ଧର୍ମର ନୀତି ଗୁଡକ କଣ ଥିଲା? ବୌଦ୍ଧ ଧର୍ମର ନୀତି ଗୁଡ଼ିକ ଅଧିକ ସରଳ ଥିଲା ଓ ସେ ଅତ୍ୟନ୍ତ ସରଳ ଭାଷାରେ ଥିଲା, ଆଉ ନୀତି ନିୟମ ଗୁଡାକ ମଧ୍ୟ ଅତ୍ୟନ୍ତ ସରଳ ଥିଲା। ବୁଦ୍ଧଦେବଙ୍କର ନୀତିରେ ଥିଲା ଦେଖ, ବୁଦ୍ଧଦେବ ଚାରୋଟି ସତ୍ୟ ପ୍ରଚାର କରିଥିଲେ। ଏହାକୁ ଚତୁଃ ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ। କଣ କୁହାଯାଏ? ଏହାକୁ ଚତୁଃ ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ। ଚାରୋଟି ସତ୍ୟ ପ୍ରଚାର କରିଥିଲେ, ଏହାକୁ ଚତୁଃ ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ। ସେ ଚାରୋଟି ସତ୍ୟ ଗୁଡ଼ିକ କଣ କଣ ହେଲା? ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ। ନିଶ୍ଚୟ ମଣିଷ ସଦାବେଳେ ଦୁଃଖର ସାଥୀ ହେଇଥାଏ। ମଣିଷ ଜୀବନ ଦୁଃଖପୂର୍ଣ୍ଣ। ଏହି ଦୁଃଖର କାରଣ ହଉଛି କାମନା। କଣ? ମଣିଷ ଜୀବନ ଦୁଃଖପୂର୍ଣ୍ଣ, ଏହି ଦୁଃଖର କାରଣ ହଉଛି କାମନା। କାମନାର ବିନାଶ ହେଲେ ଦୁଃଖର ବିନାଶ। ନିଶ୍ଚୟ ଯିଏ ଯେତେ କାମନା ବା ଇଚ୍ଛା କରିଥାଏ, ସେତେ ଦୁଃଖଟା ବଢି ବଢି ଯାଇଥାଏ। କାମନାର ବିନାଶ ହେଲେ ଦୁଃଖର ବିନାଶ। କାମନା ନଥିଲେ ସାଧାରଣତଃ ଭାବେ ଦୁଃଖ ଆସିବ ନାହିଁ। ତମର ଇଚ୍ଛା, ଲୋଭ, ଆଶଙ୍କା, ଆକାଂକ୍ଷା ନଥିଲେ କଣ ହେବ? ଦୁଃଖ ଆସିବ ନାହିଁ। ତେଣୁ କାମନାର ବିନାଶ ହେଲେ ଯାଇକରି ଦୁଃଖର ବିନାଶ ହେଇଥାଏ, ଦୁଃଖ ସରିଥାଏ। ଆଉ କାମନାର ବିନାଶ ହେଲେ ନିର୍ବାଣ ପ୍ରାପ୍ତି ସମ୍ଭବ ହେଇଥାଏ। କାମନାର ବିନାଶ ଯଦି ନ ରହିଲା, ତାହେଲେ ଆମେ ନିର୍ବାଣ ପ୍ରାପ୍ତି କରିପାରିବା। ଏଇଟା ଗୁଡାକ ଚାରିଟା ପୁରା ସତ୍ୟ, ଏହାକୁ ଚତୁଃ ଆର୍ଯ୍ୟ ସତ୍ୟ ବୋଲି କୁହାଯାଇଥାଏ। ଆଚ୍ଛା, ଏହି ଚତୁଃ ଆର୍ଯ୍ୟ ସତ୍ୟକୁ ସାଧାରଣତଃ ଭାବେ ଏ କାମନାର ବିନାଶ, ଶେଷରେ କଣ? କାମନାର ବିନାଶ।
କାମନାର ବିନାଶ ହେଲେ ସାଧାରଣତଃ ଭାବେ ଆମେ କଣ ନିର୍ବାଣ ପ୍ରାପ୍ତି ହୋଇପାରିବା। ଏଇ କାମନାର ବିନାଶ କରିବା ପାଇଁ ସାଧାରଣତଃ ଭାବେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଆଉ ଗୋଟେ ସେ କଣ ନୀତି କରିଥିଲେ ଦେଖ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଏଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରେ ସାଧାରଣତଃ ଭାବେ କଣ ଅଛି ଚାଲନ୍ତୁ ଆମେ ଦେଖିବା। 8ଟି ମାର୍ଗ ସେ ଦେଇଥିଲେ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରେ ରହିଲା କଣ ଦେଖ, ସତ୍ ବିଶ୍ୱାସ, ମାନେ ସତ୍ୟକୁ ବିଶ୍ୱାସ କର, ସତ୍ ଚିନ୍ତା, ସତ୍ କର୍ମ। 3 ନମ୍ବରରେ ରହିଲା ସତ୍ କର୍ମ, 4 ନମ୍ବରରେ ସତ୍ ବାକ୍ୟ, 5 ନମ୍ବରରେ ସତ୍ ଆଚାର, 6 ନମ୍ବରରେ ସତ୍ ଉଦ୍ୟମ, 7 ନମ୍ବରରେ ସତ୍ ଜୀବିକା, 8 ନମ୍ବରରେ ସତ୍ ସଂକଳ୍ପ। 8ଟି ଅଛି କି ନାଇଁ? ଏହାକୁ ସାଧାରଣତଃ ଭାବେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବୋଲି କୁହାଯାଇଥାଏ। ଏହି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରେ ଯୋଉ 8ଟି ଅଛି, ସେଇଟାକୁ ଯଦି ତମେ ନିଜେ କଣ କରିବ, ଏହାକୁ ଗ୍ରହଣ କରିପାରିଲେ ଆମେ ନିର୍ବାଣ ପ୍ରାପ୍ତି ହୋଇପାରିବା ବା କାମନାର ବିନାଶ ହେବ। କାମନାର ବିନାଶ ହେଲେ ଆମେ ନିର୍ବାଣ ପ୍ରାପ୍ତି କରିପାରିବା ବୋଲି ଗୌତମ ବୁଦ୍ଧ ତାଙ୍କର ନୀତିରେ ଦେଇଥିଲେ। ତାପରେ ଦେଖ, ଏହି ଧର୍ମ କଣ? ଏହା ବ୍ରାହ୍ମଣ ଧର୍ମର କୋମଳତା ଓ ଜୈନ ଧର୍ମର କଠୋରତା। ଜୈନ ଧର୍ମ ଅଧିକ କଠୋର ଥିଲା, ତାକୁ ଗ୍ରହଣ କରିବା ସହଜ ସାଧ୍ୟ ନଥିଲା। ଆଉ ବ୍ରାହ୍ମଣ ଧର୍ମ ଅତ୍ୟନ୍ତ କୋମଳ ଥିଲା। ବ୍ରାହ୍ମଣ ଧର୍ମର କୋମଳତା ଓ ଜୈନ ଧର୍ମର କଠୋରତାର ଏହା ମଧ୍ୟବର୍ତ୍ତୀ ଥିବାରୁ ଏହାକୁ ମଧ୍ୟମ ପଥ ବୋଲି କୁହାଯାଏ। କାହାକୁ? ଏହି ବୌଦ୍ଧ ଧର୍ମକୁ ସାଧାରଣତଃ ଭାବେ ମଧ୍ୟମ ପଥ ବୋଲି କୁହାଯାଏ। ଗୌତମ ବୁଦ୍ଧ ଅହିଂସା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସେ ହିଂସା ଆଚରଣ ନ କରିବା ପାଇଁ ପ୍ରବର୍ତ୍ତଉଥିଲେ। ଅହିଂସା ତାଙ୍କର ନୀତି କଣ ଥିଲା? ଅହିଂସା ନୀତି ସେ ପ୍ରବର୍ତ୍ତଉଥିଲେ, ସମସ୍ତଙ୍କୁ ପ୍ରବର୍ତ୍ତଉଥିଲେ ଯେ ଅହିଂସା ନୀତି ଗ୍ରହଣ କର। ଅହିଂସା ଆଚରଣ ଉପରେ ସେ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ତେଣୁ ଅନ୍ୟ କୌଣସି ମନୁଷ୍ୟ ବା ପ୍ରାଣୀର ପ୍ରତି ତମେ ହିଂସା ଆଚରଣ କର ନାହିଁ, ହିଂସା ନ କରିବା ପାଇଁ ପ୍ରବର୍ତ୍ତଉଥିଲେ। କୌଣସି ପ୍ରାଣୀକୁ ଅନ୍ୟ କୌଣସି ପ୍ରାଣୀ ବା ମନୁଷ୍ୟ କାହାକୁ ବି ହତ୍ୟା ବା ଆଘାତ ନ କରିବା ପାଇଁ ସେ ବୁଦ୍ଧଦେବ ସମସ୍ତ ଶିଷ୍ୟମାନଙ୍କୁ ପ୍ରବର୍ତ୍ତାଉଥିଲେ। ତା ସହିତ ଦେଖ, ସେ ଈଶ୍ୱର ପୂଜା ପ୍ରତି ପୂଜା କରିବାର ପକ୍ଷପାତୀ ନଥିଲେ। ମୂର୍ତ୍ତି ପୂଜା, ଯାଗଯଜ୍ଞ, ବଳି ପ୍ରଥା ଇତ୍ୟାଦିକୁ ସେ କଣ କରୁଥିଲେ? ବାରଣ କରୁଥିଲେ। ଇତ୍ୟାଦିକୁ ସେ କେବେ ବି ଗ୍ରହଣ କରୁନଥିଲେ। ସେ ନୀତି ନିୟମ ଜୀବନ ଯାପନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସାଧାରଣ ଜୀବନ ଯାପନ ଅତିବାହିତ କରିବା ପାଇଁ ସେ ସଦାବେଳେ ପ୍ରବର୍ତ୍ତଉଥିଲେ। କାହାକୁ? ସମସ୍ତଙ୍କୁ କହୁଥିଲେ। ଆଉ ଏସବୁ ମୂର୍ତ୍ତି ପୂଜା, ଏ ଯାଗଯଜ୍ଞ, ଏ ବଳି ପ୍ରଥା, ଏସବୁକୁ ସେ ସଦାବେଳେ ବିରୋଧ କରୁଥିଲେ, ଏସବୁକୁ ବାରଣ କରୁଥିଲେ, ଏସବୁକୁ ସେ କେତେବେଳେ ବି ଗ୍ରହଣ କରୁନଥିଲେ। ସାଧାରଣ ନୀତିମୟ ଜୀବନଯାପନ ଅତିବାହିତ କରିବା ପାଇଁ ସେ ସମସ୍ତଙ୍କୁ ପ୍ରବର୍ତ୍ତଉଥିଲେ। ନେକ୍ସଟ ଯିବା, ଆମର କଣ ଅଛି ଦେଖିବା। ତାପରେ ହେଲା ବୌଦ୍ଧ ସଂଘ। ସେ କିଏ? ଗୌତମ ବୁଦ୍ଧ ସଂଘ ଗଠନକୁ ଅଧିକ ଗୁରୁତ୍ୱ ଦଉଥିଲେ। ସଂଘବଦ୍ଧ ଭାବରେ ଜୀବନଯାପନ କରିବାକୁ ସେ ବେଶୀ ଭାବରେ ଗୁରୁତ୍ୱ ଦଉଥିଲେ। ତାଙ୍କର ଶିଷ୍ୟମାନଙ୍କୁ ନେଇ ସେ ବୌଦ୍ଧ ସଂଘ କଣ ଗଠନ କରିଥିଲେ? ବୌଦ୍ଧ ସଂଘ ଗଠନ କରିଥିଲେ। ବୌଦ୍ଧ ସଂଘ ଭୁକ୍ତ ସନ୍ନ୍ୟାସୀ ମାନେ ସଂଘବଦ୍ଧ ଭାବରେ ବୌଦ୍ଧ ବିହାର ମାନଙ୍କରେ ରହୁଥିଲେ, ଯୋଉଟା କି ବୌଦ୍ଧ ମଠ କୁହାଯାଏ। ବୌଦ୍ଧ ବିହାର କହିଲେ କଣ? ମଠ ମାନଙ୍କରେ ସେମାନେ ରହୁଥିଲେ, ଯୋଉ ସଂଘବଦ୍ଧ ଭାବରେ ସନ୍ନ୍ୟାସୀ ମାନେ, ଯିଏ ସନ୍ନ୍ୟାସୀ ବା କଣ ସାଂସାରିକ ନୁହେଁ, ସେ ସନ୍ନ୍ୟାସୀ ମାନେ ବୌଦ୍ଧ ବିହାର ମାନଙ୍କରେ ରହୁଥିଲେ, ଯୋଉଟା କି ବୌଦ୍ଧ ମଠ। ସେ ବୌଦ୍ଧ ମଠ ମାନଙ୍କରେ ରହୁଥିଲେ। ବୌଦ୍ଧ ବିହାର ଗୁଡ଼ିକରେ ବୌଦ୍ଧ ସନ୍ନ୍ୟାସୀ ମାନେ କଣ କରୁଥିଲେ ନା ଧର୍ମ ଚର୍ଚ୍ଚା, ଧ୍ୟାନ ଇତ୍ୟାଦି କରୁଥିଲେ। ସଂଘବଦ୍ଧ ଭାବରେ ରହିକି ସେମାନେ କଣ କରୁଥିଲେ?
ଧର୍ମ ଚର୍ଚ୍ଚା କରୁଥିଲେ, ଜ୍ଞାନ ଚର୍ଚ୍ଚା କରୁଥିଲେ ଓ ଧ୍ୟାନ କରୁଥିଲେ, ଯୋଉମାନେ ସନ୍ନ୍ୟାସୀ, ବୌଦ୍ଧ ସନ୍ନ୍ୟାସୀ ଥିଲେ। ଏହି ବୌଦ୍ଧ ବିହାର ଗୁଡ଼ିକ ସାଧାରଣତଃ ଶିକ୍ଷାଦାନର କେନ୍ଦ୍ର ଥିଲା। କୋଉଟା? ଏଇ ବୌଦ୍ଧ ବିହାର ବା ବୌଦ୍ଧ ମଠ ଗୁଡ଼ିକ ସାଧାରଣତଃ ଭାବେ ଶିକ୍ଷାଦାନର କେନ୍ଦ୍ର ରୂପେ କଣ କରୁଥିଲା? କାମ କରୁଥିଲା ବା କାର୍ଯ୍ୟ କରୁଥିଲା। ବୌଦ୍ଧମାନଙ୍କୁ ଏଠାରେ ଶିକ୍ଷାଦାନ କରାଯାଉଥିଲା। ଏଠାରେ ଶିକ୍ଷାଦାନ କରାଯାଉଥିଲା, ବୌଦ୍ଧ ଧର୍ମ ପ୍ରଚାର ମଧ୍ୟ କରାଯାଉଥିଲା। ଶିକ୍ଷାଦାନ କରିବା ସଙ୍ଗେ ସଙ୍ଗେ କଣ କରାଯାଉଥିଲା? ବୌଦ୍ଧ ଧର୍ମର ପ୍ରଚାର ମଧ୍ୟ କରାଯାଉଥିଲା। ବୌଦ୍ଧ ସଂଘରେ ଯୋଗ ଦେବାକୁ ହେଲେ, ବୌଦ୍ଧ ସନ୍ନ୍ୟାସୀ ହେବାକୁ ହେଲେ କଣ ହେବାକୁ ପଡୁଥିଲା? ଜଣେ ମସ୍ତକ ଲଣ୍ଡିତ କରି ବା ଲଣ୍ଡା ହୋଇ ଗୈରିକ ବସନ ପରିଧାନ କରି ତ୍ରିବାର ବା ତିନିବାର ଉଚ୍ଚାରଣ କରିବାକୁ ପଡୁଥିଲା। କଣ? ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି ଆଉ ସଂଘମ ଶରଣମ ଗଚ୍ଛାମି। ଏସବୁ ତିନି ଥର କହିକିରି କହିଦେଲେ ଜଣେ ବୌଦ୍ଧ ସନ୍ନ୍ୟାସୀ ହେଇଯାଉଥିଲା ବା ବୌଦ୍ଧ ଧର୍ମ, ବୌଦ୍ଧ କଣ ସଂଘରେ ସେ ଯୋଗ ଦେଇ ପାରୁଥିଲା ଆଉ ସେ ବୌଦ୍ଧ ବିହାର ବା ବୌଦ୍ଧ ସଂଘରେ, ବୌଦ୍ଧ ମଠ ମାନଙ୍କରେ ରହି ପାରୁଥିଲା। ଏସବୁ କରିବାକୁ ପଡୁଥିଲା ବୌଦ୍ଧ ସଂଘରେ ରହିବାକୁ ହେଲେ। ଆଚ୍ଛା, ବୌଦ୍ଧ ଧର୍ମର ଗ୍ରନ୍ଥକୁ କଣ କୁହାଯାଏ? ତ୍ରିପିଟକ। କଣ କୁହାଯାଏ? ମନେ ରଖ, ବୌଦ୍ଧ ଧର୍ମର ଗ୍ରନ୍ଥକୁ ତ୍ରିପିଟକ ବୋଲି କୁହାଯାଏ। କଣ କୁହାଯାଏ? ବୌଦ୍ଧ ଧର୍ମର ଗ୍ରନ୍ଥକୁ ତ୍ରିପିଟକ ବୋଲି କୁହାଯାଏ। ବୌଦ୍ଧ ଗ୍ରନ୍ଥ ଅଛି କି ନାହିଁ? ବୌଦ୍ଧ ଧର୍ମର ଗ୍ରନ୍ଥକୁ ତ୍ରିପିଟକ ବୋଲି କୁହାଯାଏ। ଠିକ ଅଛି, ନେକ୍ସଟ ଯିବା ଆମେ। ବୌଦ୍ଧ ଧର୍ମର ଉନ୍ନତି ପାଇଁ କେତେକ ରାଜା ଓ ବଣିକମାନେ ଅର୍ଥଦାନ କରି ବିହାର, ମଠ, ରାଜା ଓ ବଣିକମାନେ ଅର୍ଥଦାନ କରୁଥିଲେ। ବୌଦ୍ଧ କାହିଁକି ଅର୍ଥଦାନ କରୁଥିଲେ? ବୌଦ୍ଧ ଧର୍ମର ଉନ୍ନତି ପାଇଁ ସେମାନେ କଣ କରୁଥିଲେ? ଅର୍ଥଦାନ କରୁଥିଲେ। ବୌଦ୍ଧ ଧର୍ମର ଉନ୍ନତି ପାଇଁ, ବୌଦ୍ଧ ଧର୍ମ ଯେପରି ଉନ୍ନତି ଲାଭ କରିବ, ପ୍ରସାର ଲାଭ କରିବ, ସେଥିପାଇଁ ସେମାନେ କଣ କରୁଥିଲେ? ରାଜାମାନେ ଓ ବଣିକ ସମ୍ପ୍ରଦାୟର ଲୋକମାନେ ଅର୍ଥଦାନ କରି ବିହାର ଓ କଣ ବୌଦ୍ଧ ବିହାର, କି ବିହାର? ବୌଦ୍ଧ ବିହାର ବା ଯୋଉଟା ବୌଦ୍ଧ ମଠ ଓ କୀର୍ତ୍ତିମାନ ତିଆରି କରିଥିଲେ। ସେଥିରେ ଭାରତରେ ସେମାନଙ୍କର କୀର୍ତ୍ତିରୁ ସାରନାଥ ଠାରେ ଦେଖିବାକୁ ମିଳେ, ସାଞ୍ଚୁ, ବୋଧଗୟା ଇତ୍ୟାଦି ଭାରତରେ ଦେଖିବାକୁ ମିଳେ। କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ତାର କୀର୍ତ୍ତି ଗୁଡାକ ଦେଖିବାକୁ ମିଳିଥାଏ। କୋଉଠି ନା ଓଡ଼ିଶାର ଧଉଳି, ରତ୍ନଗିରି, ଲଳିତଗିରି, ଉଦୟଗିରି ଏସବୁ ଠାରେ ସାଧାରଣତଃ ଭାବେ ଓଡ଼ିଶାର ମଧ୍ୟ ବୌଦ୍ଧ କୀର୍ତ୍ତିମାନ ଦେଖିବାକୁ ମିଳେ। ପ୍ରଭୃତି ପାହାଡ଼ରେ ସାଧାରଣତଃ ଭାବେ ବୌଦ୍ଧ ସ୍ତୂପ, ବୌଦ୍ଧ ମଠ ଏସବୁ ଗୁଡାକ ଅଛି। ଏବେ ବି ସେଗୁଡାକ ଅଛି। ପିଲାମାନେ କେବେ ବୁଲିବାକୁ ଗଲେ ନିଶ୍ଚୟ ଏଗୁଡାକ ଦେଖିବ, ମନେ କରିକି ସେ ସ୍ଥାନମାନଙ୍କୁ ଭ୍ରମଣ କରିବାକୁ ଯିବ। ସ୍ତୂପ ଓ ବୌଦ୍ଧ ଶିଳ୍ପକଳାର ଏକ ନିଦର୍ଶନ କୋଉଟା? ଏଇ ବୌଦ୍ଧ ସ୍ତୂପ। ସ୍ତୂପ ଗୁଡାକ, ବୌଦ୍ଧ ସ୍ତୂପ ଗୁଡାକ ହଉଛି ସାଧାରଣତଃ ଭାବେ ବୌଦ୍ଧ ଶିଳ୍ପ କଳାର ଏକ ନିଦର୍ଶନ ଅଟେ। ତାକୁ ଦେଖିଲେ ସେଇ ବୌଦ୍ଧ ଧର୍ମର ସେ ସମ୍ପର୍କରେ ଆମେ କିଛିଟା ଜାଣିପାରିବା, ଶିଖିପାରିବା, ଦେଖିବା, ମନେ ପକେଇ ପାରିବା। ଆଉ ସେଥିପାଇଁ କେବେ ଓଡ଼ିଶା ଭ୍ରମଣରେ ଗଲେ ତମେ ଏସବୁ ସ୍ଥାନ ନିଶ୍ଚୟ ବୁଲିବାକୁ ଯିବ। ବୁଲିବାକୁ ଗଲେ ବୌଦ୍ଧ ଧର୍ମର ଏଇ କୀର୍ତ୍ତିମାନଙ୍କୁ ନିଶ୍ଚୟ ଦେଖିବ। ବୌଦ୍ଧ ଧର୍ମ ସମଗ୍ର ଭାରତର ଓ ଭାରତ ବାହାରେ ମଧ୍ୟ ଏହା କଣ କରିଥିଲା? ପ୍ରସାର ଲାଭ କରିଥିଲା। ଭାରତରେ ତ କରିଥିଲା, ଭାରତ ବାହାରେ ମଧ୍ୟ ଦେଖ ତିବ୍ବତ, ଚୀନ, ଜାପାନ, ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, କୋରିଆ ପ୍ରଭୃତି ଦେଶମାନଙ୍କରେ ତାର ପ୍ରସାରିତ ହେଇଥିଲା। ଏହା ଏତେ ସରଳ ଥିଲା, ଏହାର ନୀତି ଗୁଡାକ ଅତି ସମସ୍ତେ ନିଜେ କଣ କରିପାରୁଥିଲେ, ଗ୍ରହଣ କରିବାରେ କୌଣସି ପ୍ରକାରର ଅସୁବିଧା ନଥିଲା। ସମସ୍ତେ ଏହାକୁ କଣ ଗ୍ରହଣ ବି କରିପାରୁଥିଲେ। ତେଣୁ ଏହା ଭାରତରେ ମଧ୍ୟ ପ୍ରସିଦ୍ଧ ଲାଭ କରିବା ସହିତ ସେ ସମୟର ଭାରତ ବାହାରେ ମଧ୍ୟ ଏହା ବହୁ ଭାବରେ କଣ ପ୍ରସାର ଲାଭ କରିଥିଲା। ଭାରତ ବାହାରେ ତିବ୍ବତ, ଚୀନ, ଜାପାନ, ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, କୋରିଆ ଇତ୍ୟାଦି ସ୍ଥାନରେ କଣ କରିଥିଲା? ଏହା ପ୍ରସାର ଲାଭ କରିଥିଲା।
ଏହି ବୌଦ୍ଧ ଧର୍ମାବଲମ୍ବୀ ମାନେ ପରବର୍ତ୍ତୀ ସମୟରେ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ କରି ହୋଇଥିଲେ। ସେମାନଙ୍କୁ ହୀନଯାନ ଓ ମହାଯାନ ବୋଲି କୁହାଯାଉଥିଲା। ଧୀରେ ଧୀରେ କଣ କଲେ, ଏହି ବୌଦ୍ଧ ଧର୍ମାବଲମ୍ବୀ ମାନେ ଯେଉଁମାନେ ଥିଲେ, ଏ ବୌଦ୍ଧ ସଂଘରେ ଯେଉଁମାନେ ରହୁଥିଲେ ବା ବୌଦ୍ଧ ସନ୍ନ୍ୟାସୀ ମାନେ ଧୀରେ ଧୀରେ ପରବର୍ତ୍ତୀ ସମୟରେ ଦୁଇ ଭାଗରେ ବିଭକ୍ତ ହୋଇଗଲେ। ସେମାନଙ୍କୁ ହୀନଯାନ ଓ ମହାଯାନ। ଅଧା ହୀନଯାନ ହେଲେ ଆଉ ଅଧା ମହାଯାନ ରୂପରେ ନାମିତ ହେଲେ। ଧୀରେ ଧୀରେ ଏହା କଣ କଲା, ଭାଗ ହେଇଗଲା। ଭାଗ ହେଇଗଲା ପରେ ତାର ପ୍ରସାର ଧୀରେ ଧୀରେ କମିବାକୁ ଆରମ୍ଭ ହେଇଗଲା। ପଢି ସାରିଲା ପିଲାମାନେ, ଠିକ ଏବେ ଆମେ ପ୍ରଶ୍ନାବଳୀ ପାଖକୁ ଯିବା ଯେ କେତେ ଭାବରେ ତମେ ହୃଦୟଙ୍ଗମ କରିପାରିଛ। ଚାଲ ଏବେ ଟିକେ ଦେଖିବା। ଠିକ ଅଛି। ଗୌତମ ବୁଦ୍ଧଙ୍କର ପିତା ଓ ମାତାଙ୍କ ନାମ କଣ ଥିଲା? ଗୌତମ ବୁଦ୍ଧଙ୍କ ପିତା ଓ ମାତାଙ୍କ ନାମ କଣ ଥିଲା? ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ ଓ ମାତାଙ୍କ ନାମ କଣ ଥିଲା? ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ ଶୁଦ୍ଧୋଦନ ଓ ମାତାଙ୍କ ନାମ ମାୟାଦେବୀ ଥିଲା। ଗୌତମ ବୁଦ୍ଧ କେଉଁ ବଂଶର ଥିଲେ? ଆଇଡିଆଇ ସ୍କୁଲ। ଗୌତମ ବୁଦ୍ଧ କେଉଁ ବଂଶର ଥିଲେ? ଗୌତମ ବୁଦ୍ଧ ଶାକ୍ୟ ନାମକ ଏକ କ୍ଷତ୍ରିୟ ବଂଶର ଥିଲେ। କୋଉ ବଂଶର? ଶାକ୍ୟ ନାମକ ଏକ କ୍ଷତ୍ରିୟ ବଂଶର ଥିଲେ। ଗୌତମ ବୁଦ୍ଧ କାହାକୁ ବିବାହ କରିଥିଲେ? ଗୌତମ ବୁଦ୍ଧ କାହାକୁ ବିବାହ କରିଥିଲେ? ଗୌତମ ବୁଦ୍ଧ ଯଶୋଧାରା ନାମ୍ନୀ ଏକ ସୁନ୍ଦରୀ ରାଜକନ୍ୟାକୁ ବିବାହ କରିଥିଲେ। କରିଥିଲେ କି ନାହିଁ? ଗୌତମ ବୁଦ୍ଧ ନଗର ପରିକ୍ରମା କରୁଥିବା ସମୟରେ କେଉଁ କେଉଁ ଦୃଶ୍ୟ ଦେଖି ତାଙ୍କର ମନରେ ବୈରାଗ ଭାବ ଜାତ ହେଲା? କି ଦୃଶ୍ୟ ଦେଖି ତାଙ୍କ ମନରେ ବୈରାଗ ଭାବ ଜାତ ହେଲା? କଣ କଣ ଦେଖିଲେ ଗୌତମ ବୁଦ୍ଧ? କଣ କଣ ଦେଖିଲା ଦ୍ଵାରା ତାଙ୍କ ମନରେ ବୈରାଗ ଭାବ ଜାତ ହେଲା ସେ ନଗର ପରିକ୍ରମା କରୁଥିବା ସମୟରେ? ଏକ ବୃଦ୍ଧ, ଏକ ରୋଗୀ ଓ ଏକ ଶବ, ଏ ତିନିଟା ଦୃଶ୍ୟ ଦେଖିକି ତାଙ୍କ ମନରେ ବୈରାଗ ଭାବ ଜାତ ହେଲା। ଠିକ ଅଛି। ସାଂସାରିକ ଦୁଃଖ କଷ୍ଟରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ କଣ ବୋଲି ସେ ଭାବିଲେ? ସାଂସାରିକ ଦୁଃଖ କଷ୍ଟରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ କଣ ବୋଲି ସେ ଭାବିଲେ? ସାଂସାରିକ ଦୁଃଖ କଷ୍ଟରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ସନ୍ନ୍ୟାସ ବୋଲି ସେ ଭାବିଲେ। ସେ କେତେ ବର୍ଷ ବୟସରେ ଗୃହ ତ୍ୟାଗ କଲେ? ସେ କେତେ ବର୍ଷ ବୟସରେ ଗୃହ ତ୍ୟାଗ କଲେ? ସେ 29 ବର୍ଷ ବୟସରେ ଗୃହ ତ୍ୟାଗ କଲେ। ମଗଧର କେଉଁ କେଉଁ ରାଜା ବୌଦ୍ଧ ଧର୍ମର ଗ୍ରହଣ କରିଥିଲେ? ମଗଧର କେଉଁ କେଉଁ ରାଜା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ମଗଧର ରାଜା ବିମ୍ବିସାର ଓ ଅଜାତଶତ୍ରୁ। ମଗଧର ରାଜା କିଏ? ବିମ୍ବିସାର ଓ ଅଜାତଶତ୍ରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଯେଉଁ ଅଶ୍ୱତ୍ଥ ଗଛ ମୂଳେ ଧ୍ୟାନ କରୁଥିଲେ ସେହି ବୃକ୍ଷକୁ କଣ କୁହାଯାଏ? ଯେଉଁ ଅଶ୍ୱତ୍ଥ ଗଛ ମୂଳେ ଧ୍ୟାନ କରୁଥିଲେ ସେହି ବୃକ୍ଷକୁ କଣ କୁହାଯାଏ? ସେହି ବୃକ୍ଷକୁ ବୋଧି ଦ୍ରୁମ ବୋଲି କୁହାଯାଏ। ଗୌତମ ବୁଦ୍ଧ କେଉଁ ସ୍ଥାନରେ ଦେହତ୍ୟାଗ କଲେ? ଗୌତମ ବୁଦ୍ଧ କୁଶୀନଗର। କେଉଁ ସ୍ଥାନରେ? କୁଶୀନଗର ଠାରେ ଦେହତ୍ୟାଗ କଲେ। ବୁଦ୍ଧଦେବଙ୍କ ଚାରୋଟି ସତ୍ୟକୁ କଣ କୁହାଯାଏ? ବୁଦ୍ଧଦେବଙ୍କର ଚାରୋଟି ସତ୍ୟକୁ ଚତୁଃ ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ। ଧର୍ମଚକ୍ର ପ୍ରବର୍ତ୍ତନ କହିଲେ କଣ? ଧର୍ମଚକ୍ର ପ୍ରବର୍ତ୍ତନ କହିଲେ ସାଧାରଣତଃ ଭାବେ ପ୍ରଥମ କରି ସେ କଣ, ପ୍ରଥମ କରି ଧର୍ମ ପ୍ରଚାରକୁ ବୌଦ୍ଧ ଧର୍ମରେ ତାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ସେ ପ୍ରଥମ ଥର ଯେତେବେଳେ ଧର୍ମ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମାବଲମ୍ବୀ ମାନେ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲେ, ତାକୁ କଣ କୁହାଯାଏ? ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲେ, ତାକୁ ହୀନଯାନ ଓ ମହାଯାନ କୁହାଯାଏ। ଠିକ ଅଛି। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ଗୌତମ ବୁଦ୍ଧ ସାବିତ୍ରୀ ନାମ୍ନୀ ଏକ ସୁନ୍ଦରୀ ରାଜକନ୍ୟାକୁ ବିବାହ କରିଥିଲେ। ସାବିତ୍ରୀ ଭୁଲ ଅଛି, ଭ୍ରମ ସଂଶୋଧନ କର ତାକୁ।
ଗୌତମ ବୁଦ୍ଧ କଣ ଯଶୋଧରା ନାମ୍ନୀ ଏକ ସୁନ୍ଦରୀ କନ୍ୟାକୁ ବିବାହ କରିଥିଲେ। ଗୌତମ ବୁଦ୍ଧ ଗାଁର ଗୟାର ନର୍ମଦା ନଦୀ କୂଳରେ ଥିବା ଅଶ୍ୱତ୍ଥ ଗଛ ମୂଳେ ଧ୍ୟାନମଗ୍ନ କରୁଥିଲେ। ଗୌତମ ବୁଦ୍ଧ ଗୟାର ନର୍ମଦା, କୋଉ ନଦୀ? ନର୍ମଦା। ଗୟାର ସରି, ଗୟାର ନିରଞ୍ଜନା, କି ନଦୀ? ନିରଞ୍ଜନା। ନିରଞ୍ଜନା ନଦୀ କୂଳରେ ସେ କଣ କରିଥିଲେ? ନିରଞ୍ଜନା ନଦୀ କୂଳରେ ଥିବା ଅଶ୍ୱତ୍ଥ ଗଛ ମୂଳେ କଣ ଧ୍ୟାନମଗ୍ନ ଥିଲେ। ସତ୍ୟର ସନ୍ଧାନ ପାଇଁ ଗୌତମ ବୁଦ୍ଧ ଗୃହତ୍ୟାଗ କଲେ। ଏହାକୁ ବୌଦ୍ଧ ଧର୍ମରେ ଗ୍ରନ୍ଥରେ କଣ କୁହାଯାଏ? ନିର୍ବାଣ କୁହାଯାଏ। କୁହାଯାଏ କି? କଣ କୁହାଯାଏ? କଣ କୁହାଯାଏ? ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ନିର୍ବାଣଟା ଭୁଲ ଅଛି, ତାକୁ କଣ କହିବା ଆମେ? ମହାଭିନିଷ୍କ୍ରମଣ। ବୌଦ୍ଧ ଧର୍ମର ଗ୍ରନ୍ଥକୁ ମହାଭିନିଷ୍କ୍ରମଣ, ଭେରି ଗୁଡ। ବୌଦ୍ଧ ଧର୍ମର ଗ୍ରନ୍ଥକୁ କଣ କୁହାଯାଏ? ଉପନିଷଦ। ଏଇଟା ଭୁଲ ଅଛି, ଏଇଟା କଣ ହେବ? ବୌଦ୍ଧ ଧର୍ମର ଗ୍ରନ୍ଥକୁ ତ୍ରିପିଟକ ବୋଲି କୁହାଯାଏ। କଣ କୁହାଯାଏ? ଧର୍ମ ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ବୁଦ୍ଧଦେବ ମୂର୍ତ୍ତି ପୂଜା, ଯାଗଯଜ୍ଞ ଓ ବଳି ପ୍ରଥାକୁ ଗ୍ରହଣ କରୁଥିଲେ। ଗ୍ରହଣଟା ଭୁଲ ଅଛି, କଣ ହବ? ଗ୍ରହଣ କରୁଥିଲେ କି ନା କରୁନଥିଲେ? ତାକୁ ବାରଣ କରୁଥିଲେ। କଣ କରୁଥିଲେ? ତାକୁ ବିରୋଧ କରୁଥିଲେ, ବାରଣ କରୁଥିଲେ ବା ବିରୋଧ କରୁଥିଲେ। ଠିକ ଅଛି। ଗୃହ କାର୍ଯ୍ୟ ସମସ୍ତେ ପିଲାମାନେ ତାକୁ କରିବା। ବୌଦ୍ଧ ଧର୍ମର ନୀତି ଗୁଡ଼ିକ ଲେଖ ଓ ବୌଦ୍ଧ ଧର୍ମର କୀର୍ତ୍ତି ଥିବା କେତୋଟି ସ୍ଥାନର ନାମ ଲେଖ। କେତୋଟି ସ୍ଥାନର ନାମ ଲେଖ। ଠିକ ଅଛି, ଧନ୍ୟବାଦ। ଆଉ।